ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ, ଯେଉଁଟାକି ଆପଣ ଅପକମିଂ ଏଏସ୍ଓ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଯଦି ଆପଣ ଏଏସ୍ଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବେ, ତେବେ 20ଟା ବା ତାଠାରୁ ଅଧିକ ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦରୁ କୋଶ୍ଚିନ୍ ଆସୁଅଛି। ତେଣୁ ଏଇଗୁଡ଼ାକୁ ଆପଣ ଯଦି ଥରୋଲି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିକି ଯାଇଥିବେ, 20ରୁ 20 ଆପଣଙ୍କୁ ରଖିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏହା ସହିତ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି OPSC ASO related important content ପାଇବା ପାଇଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ ଯାହା ଯାହା ଅଛି, ଥିଓରି ଆପଣଙ୍କ କିଛି ଦରକାର ନାହିଁ, ପ୍ରତିଶବ୍ଦ ଡାଇରେକ୍ଟ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଅଧମର ପ୍ରତିଶବ୍ଦ ଆପଣଙ୍କ କ'ଣ? ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ। ସେଇଭଳି ଆପଣ କ'ଣ? ଅପମାନ। ଅପମାନ ହେଉଛି ତିରସ୍କାର, ଉପେକ୍ଷା। ଆନନ୍ଦର କ'ଣ? ହର୍ଷ, ପ୍ରସନ୍ନତା, ଉଲ୍ଲାସ, ଉଲ୍ଲାସ। ନେକ୍ସଟ ଆମେ ଦେଖିବା ଆଖିର କ'ଣ? ଆଖିର ଆପଣ ଜାଣିଥିବେ ଚକ୍ଷୁ, ନୟନ, ଲୋଚନ, ନେତ୍ର। ଆଜ୍ଞାର କ'ଣ? ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ନେକ୍ସଟ କ'ଣ? ଇଚ୍ଛାର ଲାଳସା, ଆକାଂକ୍ଷା, କାମନା, ଅଭିଳାଷ। ଉତ୍ସାହର କ'ଣ? ପ୍ରେରଣା, ସାହସ। ଅନ୍ଧାରର କ'ଣ? ତିମିର, ଅନ୍ଧକାର, ତମ, ଦ୍ୱାନ୍ତ। ନେକ୍ସଟ ଆମେ ଦେଖିବା ଅଗ୍ନିର କ'ଣ? ଅଗ୍ନିର ଦେଖନ୍ତୁ ଅନଳ, ପାବକ, ନିଆଁ, ବହ୍ନି, ହୁତାସନ, ହବ୍ୟବାହନ। ନେକ୍ସଟ ଆପଣଙ୍କର କ'ଣ ରହିଲା? ଅକସ୍ମାତ। ଅକସ୍ମାତର କ'ଣ? ଅଚାନକ, ସଂଯୋଗବଶତଃ, ଦୈବାତ, ସହସା। ନେକ୍ସଟ ଆପଣଙ୍କର କ'ଣ? ଅଗ୍ର। ଅଗ୍ରର କ'ଣ ହେଉଛି? ପ୍ରଧାନ, ପ୍ରମୁଖ, ଉତ୍ତମ, ଏଗୁଡ଼ା ସବୁ। ଅଶ୍ୱର ସେମିତି ଆପଣ ଘୋଡ଼ା, ବାଜି, ତୁରଙ୍ଗ, ହୟ। ନେକ୍ସଟ ଆପଣଙ୍କର ଅଜ୍ଞାନ। ଅଜ୍ଞାନର କ'ଣ ହେଉଛି? ଅବିଦ୍ୟା, ଜଡ଼ତା, ମୂର୍ଖତା, ଏଗୁଡ଼ା ଆପଣଙ୍କର ରହିଲା। ନେକ୍ସଟ ଆପଣଙ୍କର ଏଇଟା ଭାରି ଇମ୍ପୋର୍ଟାଣ୍ଟଟା, କୂଳ। କୂଳ ଆପଣଙ୍କର ଏଇଟା ଦୀର୍ଘରେ ଦିଆହେଇଛି, ତାର ମାନେ ହେଉଛି ତୀର ବା ତଟ। ଯଦି ହର୍ଷଉ ଦେଇଥାନ୍ତା, ତାହେଲେ ଆପଣଙ୍କର ବୁଝେଇଥାନ୍ତା କୂଳକୁ, ଯେଉଁ ବଂଶକୁ ସେ ଯେଉଁଟା ସେଇଟା ଆମେ ବୁଝେଇଥାନ୍ତା। କୋଇଲିର କ'ଣ ଆପଣ ପ୍ରତିଶବ୍ଦ? କୋକିଳ, ପିକ, ପରଭୃତ। ନେକ୍ସଟ ଆପଣ କ'ଣ? କ୍ରୋଧର ରାଗ, କୋପ, ଆକ୍ରୋଶ, ରୋଷ। ଗଙ୍ଗାର କ'ଣ? ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ। ଗାଈର କ'ଣ? ଧେନୁ, ଗୋମାତା, ସୁରଭି। ନେକ୍ସଟ ଦେଖିବା ଗର୍ବର ସେମିତି ଅହଙ୍କାର, ଅଭିମାନ, ଦର୍ପ, ମାନ। ଚାନ୍ଦିନୀର ସେମିତି କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା। ଉଗ୍ରର ସେମିତି କ'ଣ? ଘୋର, ପ୍ରଚଣ୍ଡ, ତୀବ୍ର। ଉନ୍ନତିର ହେଉଛି ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ। କପଡ଼ାର ସେମିତି ବସନ, ଚିର, ଅମ୍ବର। ଧୂଳିର ସେମିତି ରଜ, ରେଣୁ, ବାଲି, ରେତ। ନେକ୍ସଟ ଆମେ ଦେଖିବା କ'ଣ ଆଉ ଯାହା ରହିଲା। ନେକ୍ସଟ ଆପଣ ନଦୀର ସବୁବେଳେ କୋଶ୍ଚିନ୍ ଆସେ। ନଦୀର କ'ଣ ହେବ? ସରିତ, ତଟିନୀ, ତରଙ୍ଗିଣୀ, ନିର୍ଝରିଣୀ। ଦେନ୍ ଆପଣଙ୍କର ପତାକାର କ'ଣ? ଧ୍ୱଜା, ବୈଜୟନ୍ତୀ। ଦେନ୍ ଆପଣଙ୍କର କେତନ। ପବନର କ'ଣ? ବାୟୁ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ। ପ୍ରଭଞ୍ଜନଟା ବହୁତ କୋଶ୍ଚିନ୍ ଆସେ, ଏଇଟାକୁ ଆପଣ ମନେ ରଖିବାକୁ ପଡ଼ିବ। ପର୍ବତର ସେମିତି ଅଚଳ, ଗିରି, ପାହାଡ଼, ଶୈଳ, ଭୂଧର। ପକ୍ଷୀର ଏମିତି ଖଗ, ବିହଗ, ବିହଙ୍ଗମ, ନଭଚର, ଖେଚର। ପିତାର ସେମିତି ଜନକ, ବାପା, ପିଅର। ନେକ୍ସଟ ସେମିତି ଦେଖିବା ଆମେ କ'ଣ? କଠିନର। କଠିନ ଯେମିତି ଦୃଢ଼, ଦୁଷ୍କର, କଠୋର। କରର ଆପଣଙ୍କର କ'ଣ? କିରଣ, ଅଂଶୁ, ମୟୂଖ, ରଶ୍ମି। ଛୋଟର ସେମିତି ଘନିଷ୍ଠ, ଲଘୁ, ହୀନ, ତୁଚ୍ଛ, ଏଇଟା କ'ଣ ରହିଲା। ଜିଭର ସେମିତି ଆପଣ କ'ଣ ଦେଖନ୍ତୁ, ଜିଭର ଦେଖନ୍ତୁ ରସନା, ଜିହ୍ୱା। ତୀରର କ'ଣ? ବାଣ, ଶର। ଦେନ୍ ଆପଣଙ୍କର କ'ଣ ରହିଲା? ଦିନ। ଦିନର ଆପଣଙ୍କର ରହିଲା ଦିବସ, ଦିବା, ବାର। ନେକ୍ସଟ ଆପଣଙ୍କର ରହିଲା ଦ୍ୱିଜ ମାନେ ବ୍ରାହ୍ମଣ, ପକ୍ଷୀ, ଦନ୍ତ। ଦାନ୍ତର ସେମିତି ଦଶନ, ଦାନ୍ତ ବା ଦନ୍ତ। ଧନର ସେମିତି କ'ଣ କ'ଣ ରହିଲା? ଯେମିତିକି ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି। ମାଆର ସେମିତି କ'ଣ ହେଲା? ମାତା, ଜନନୀ। ଦେନ୍ ମଣିଷର କ'ଣ? ମନୁଷ୍ୟ, ମାନବ, ନର। ମିତ୍ରର ସେମିତି ବନ୍ଧୁ, ଶାଖା, ଏଗୁଡ଼ା ରହିଲା। ଆଉ ଏଇଠି ଆପଣଙ୍କର କ'ଣ ରହିଲା?
ଏଇ ଭିତରେ ଆଉ ଆପଣ ଦେଖି ବନର ଇମ୍ପୋର୍ଟାଣ୍ଟ ରହିଛି। ବନର ଆପଣଙ୍କର କ'ଣ କ'ଣ, ଯେମିତିକି ଆପଣ ଏଇଠି ଦେଖନ୍ତୁ, ବନର ଆପଣଙ୍କର ଅବଟୀ, ଗଗନ, କାନନ, ଅରଣ୍ୟ, ବିପିନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ବାଦଲ ମଧ୍ୟ ଇମ୍ପୋର୍ଟାଣ୍ଟ, ମେଘ, ଜଳଦ, ଘନ, ଜଳଧର। ବୁଦ୍ଧି ଆପଣଙ୍କ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆପଣଙ୍କର ରାଜାଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେମିତିକି ନରେଶ, ନରେନ୍ଦ୍ର, ଭୃପ, ଭୃପତି, ନୃପତି। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଏମିତି ଧୀରେ ଧୀରେ କରିକି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ୟାର ପିଡିଏଫ୍ଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି। ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।